ଶିବ ମଙ୍ଗଳମୟ, ଆଶୁତୋଷ। ଅଳ୍ପ ପୂଜାରେ ସେ ସନ୍ତୁଷ୍ଟ ହୁଅନ୍ତି। ସନତ କୁମାରଙ୍କ ମତ ଅନୁଯାୟୀ ଶିବଙ୍କୁ ପ୍ରସନ୍ନ କରିବା ପାଇଁ 10 ଗୋଟି ବ୍ରତ ଅଛି। ତନ୍ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବସିଦ୍ଧି ପ୍ରଦାୟକ। ଜାବାଳିଙ୍କ ଶ୍ରୁତି ମଧ୍ୟ ଏହା କହିଥାଏ। କେତେକ ଶ୍ରୁତିରେ ମାଘ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଶିବରାତ୍ରି ବୋଲି ବର୍ଣ୍ଣନା ରହିଛି, କିନ୍ତୁ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି ହିଁ ଶିବରାତ୍ରି ବୋଲି ସାଧାରଣରେ ବିଦିତ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ର ସମେତ ଏହା ଦେଶର ସବୁ ଶୈବପୀଠରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳିତ ହୋଇଥାଏ। ପୌରାଣିକ ତଥ୍ୟାବଳୀରୁ ଜଣାଯାଏ, ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ଏ ସଂସାର ପ୍ରକଟ ହୋଇଥିଲା। ଦେବତା ଦାନବଙ୍କ ଦ୍ୱାରା ସଂଗଠିତ ହୋଇଥିବା ସାଗର ମନ୍ଥନରୁ ସଂସାର ନାଶକାରୀ ଯେଉଁ ହଳାହଳ କାଳକୂଟ ଗରଳ ଉତ୍ପନ୍ନ ହୋଇଥିଲା, ତାହାକୁ ଶିବ ପାନ କରି ସମଗ୍ର ସଂସାରକୁ ଧ୍ୱଂସ ମୁଖରୁ ବଞ୍ଚାଇଥିଲେ। ବିଷପାନ ପରେ ସେ ବିଷଜ୍ୱଳାରେ ମୂର୍ଚ୍ଛିତ ହୋଇଯାଇଥିଲେ। ତାଙ୍କ ସଂଜ୍ଞା ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶିବଗଣ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ଏ ଘଟଣାର ସ୍ମୃତି ସ୍ୱରୂପ ମହାଶିବରାତ୍ରି ପାଳିତ ହୁଏ। ପୁଣି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶଙ୍କର ଲିଙ୍ଗ ଭାବରେ ପ୍ରକଟ ହୋଇଥିବାରୁ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ମହାଭାରତର ଶାନ୍ତି ପର୍ବରେ କଥିତ ଅଛି, ଭୀଷ୍ମ ଶରଶଯ୍ୟାରେ ଶାୟିତ ଥାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମ ଉପଦେଶ ପ୍ରଦାନ ଛଳରେ ମହାଶିବରାତ୍ରି ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶ ରାଜା ମହାରାଜ ଚିତ୍ରଭାନୁଙ୍କ କାହାଣୀ କହିଥିଲେ। ଏହି କାହାଣୀ ଅନୁସାରେ ଥରେ ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁଙ୍କ ରାଣୀ ଶିବରାତ୍ରି ଉପବାସ ପାଳନ କଲେ। ଏହି ସମୟରେ ମହାମୁନି ଅଷ୍ଟବକ୍ର ଋଷି ତାଙ୍କ ରାଜ ଦରବାରକୁ ଆସି ରାଜାଙ୍କୁ ଶିବରାତ୍ରି ପାଳନର କାରଣ ଜିଜ୍ଞାସା କଲେ। ରାଜା ଜାତସ୍ମର ଥିବାରୁ ନିଜ ପୂର୍ବ ଜନ୍ମର କାହାଣୀ ବର୍ଣ୍ଣନା କରି କହିଲେ, ପୂର୍ବ ଜନ୍ମରେ ସେ ସୁସ୍ୱର ନାମରେ ଜଣେ ବ୍ୟାଧ ଥିଲେ। ଶିକାର ନିମନ୍ତେ ଏକଦା ସେ ଜଙ୍ଗଲରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଯିବାରୁ ନିଜ କୁଟୀରକୁ ଫେରି ନପାରି ରାତ୍ରିରେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷାର୍ଥେ ନିକଟରେ ଥିବା ଏକ ଗୋଟିଏ ବେଲ ବୃକ୍ଷ ଉପରେ ଆଶ୍ରୟ ନେଲେ। ରାତିସାରା ବେଲପତ୍ର ତୋଳି ତଳକୁ ପକାଇବା ସହ ସେ ନିଜ ପରିବାର କଥା ମନେ ପକାଇ ଅଶ୍ରୁ ଝରାଇବାକୁ ଲାଗିଲେ। ତାଙ୍କ ଅଜାଣତରେ ନୟନରୁ ଝରି ପଡୁଥିବା ଅଶ୍ରୁ ଓ ବେଲପତ୍ର ବୃକ୍ଷର ପାଦଦେଶରେ ଥିବା ଏକ ଶିବଲିଙ୍ଗ ଉପରେ ପଡୁଥାଏ। ଏମିତି ରାତ୍ରି ପାହିଗଲା ଓ ସେ ଶିକାର କରି ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁକକୁ କିଛି ଖାଦ୍ୟ ଦାନ କରି ନିଜେ ଭୋଜନ କଲେ। କିଛି ବର୍ଷ ପରେ ତାଙ୍କର ମୃତ୍ୟୁ ହେବାରୁ ସେ ଶୈବ ଲୋକ ପ୍ରାପ୍ତ ହେଲେ। ଅଜ୍ଞାତରେ ମଧ୍ୟ ସେ ଶିବରାତ୍ରିରେ ଉପବାସ ରହି ଶିବଲିଙ୍ଗ ଉପରେ ବେଲପତ୍ର ଓ ଲୋତକ ଅର୍ପଣ କରିଥିବାରୁ ସେ ସଦାଶିବଙ୍କ କରୁଣା ଲାଭ କରି ଶୈବ ଲୋକ ପ୍ରାପ୍ତ ହୋଇଥିଲେ। ଓଡ଼ିଶାର ସମସ୍ତ ଶୈବପୀଠ ତଥା ଆଖଣ୍ଡଳମଣି, ଶ୍ରୀ ଲୋକନାଥ, ଲିଙ୍ଗରାଜ, କପିଳାସ, ଗୁପ୍ତେଶ୍ୱର, ବେଦବ୍ୟାସ, ମହେନ୍ଦ୍ରଗିରି, ହରିଶଙ୍କର, ହୁମା ଆଦି ତଥା ଗାଁ ଗହଳିରେ ଥିବା ଶିବ ମନ୍ଦିର ଗୁଡ଼ିକରେ ଏହି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମହାଶିବରାତ୍ରି ବା ଜାଗର ପାଳନ କରିଥାନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମେତ ଭାରତବର୍ଷରେ ଲକ୍ଷ ଲକ୍ଷ ଶିବ ମନ୍ଦିରରେ ଶିବରାତ୍ରି ଏବଂ ଜାଗର ଭକ୍ତିପୂତ ଭାବେ ମହାସମାରୋହରେ ପାଳିତ ହୋଇଥାଏ। ଶୈବ କ୍ଷେତ୍ର ବାରାଣସୀ ଏ ଦିନ ଶିବପୁରୀ ପରି ଶୋଭାୟମାନ ହୋଇଥାଏ। ଶିବ ଉପାସନା ପାଇଁ ସୋମବାର ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଓ ଶିବରାତ୍ରି ସର୍ବୋତ୍କୃଷ୍ଟ। ବ୍ରତାଚାରୀମାନେ ଶିବରାତ୍ରିରେ ସାରାଦିନ ଉପବାସ କରି ରହନ୍ତି। ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହନ୍ତି। ଜାଗର ଦିନ ଶିବଙ୍କ ପୂଜା ସହ ନାମ ଜପ କରାଯିବାର ବିଧି ରହିଛି। ଶିବରାତ୍ରି ଚାରି ପ୍ରହରରେ ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟାରେ ଶିବଲିଙ୍ଗକୁ ଦୁଗ୍ଧାଭିଷେକ କରାଯାଏ। ଦ୍ୱିତୀୟ ପ୍ରହରରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହରରେ ଶିବ ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଏ। ସାରା ସଂସାରରୁ ଅଜ୍ଞାନ ରୂପୀ ଅନ୍ଧକାର ଦୂର କରି ଆଲୋକ ପ୍ରଦାନ କରିବା ମହାଦୀପ ଦାନର ଉଦ୍ଦେଶ୍ୟ। ମହାଦୀପ ଦର୍ଶନରେ ସମଗ୍ର ଶୈବପୀଠ ଶ୍ରଦ୍ଧାଳୁମାନଙ୍କ ଓଁ ନମଃ ଶିବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠେ। ଏହି ଦିନ ଶିବଲିଙ୍ଗକୁ କେତକୀ, ଅରଖ, ଦୁର୍ଦୁରା, ଗୟସ ଫୁଲ ଚଢ଼ାଯିବାର ବିଧି ରହିଛି। ଶିବରାତ୍ରିରେ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳିତ ହେଉଥିବାରୁ ଏହାକୁ ଜାଗର ଓଷା କୁହାଯାଏ। ଶିବ ମଙ୍ଗଳମୟ, ସେ ସମସ୍ତ ଜଗତର କଲ୍ୟାଣ ପାଇଁ ଗରଳ ପାନ କରିପାରନ୍ତି, ସଂସାରରୁ ସମସ୍ତ କଳୁଷ ହରଣ କରିପାରନ୍ତି। ସଂସାରର ତ୍ରିତାପ ହରଣ କରିବାକୁ ପ୍ରଭୁ ଭୋଳନାଥ ହିଁ ସମର୍ଥ। ଏଣୁ ଭାଗବତରେ କୁହାଯାଇଛି, ଜଳଧି ମନ୍ଥନର ବିଷ ରୁଦ୍ର ହୁଁ ଆନେ ନାହିଁ ଗ୍ରାସ। ସଦାଶିବ ସମସ୍ତ ଦେବ, ଯକ୍ଷ, ରକ୍ଷ, ନର, କିନ୍ନରଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରି ନିଜେ ବିଷ ଭକ୍ଷଣ କରନ୍ତି। ସେଥିପାଇଁ ସେ ହେଉଛନ୍ତି ନୀଳକଣ୍ଠ। ଯିଏ ଶିବ ସିଏ ସତ୍ୟ ଓ ସୁନ୍ଦର। ସେ ଶ୍ମଶାନବାସୀ। ଭସ୍ମ ବିଲେପିତ ଶରୀର ତାଙ୍କର ସୂଚନା ଦିଏ ପ୍ରାଣୀର ଅନ୍ତିମ ଆଶ୍ରୟ ଶ୍ମଶାନ। ପରମ ଯୋଗୀ ହୋଇ ସେ ଇଙ୍ଗିତ କରନ୍ତି ଅନିତ୍ୟ ସଂସାର ପ୍ରତି। ତାଙ୍କ ତୃତୀୟ ନୟନ ଜ୍ଞାନ ଚକ୍ଷୁ, ବ୍ରହ୍ମଚକ୍ଷୁ, ବିଶ୍ୱ ଦର୍ଶନ ଚକ୍ଷୁ, ପୁଣି ସେ କୋପ କଲେ ଏହା ସଂହାର ଚକ୍ଷୁ। ତାଙ୍କର ତ୍ରିନେତ୍ର ସ୍ୱପ୍ନ, ଜାଗୃତି ଓ ସୁଷୁପ୍ତି ତିନୋଟି ଅବସ୍ଥାକୁ ସୂଚିତ କରିଥାଏ। ଶିବଙ୍କ ଲଲାଟରେ ଭସ୍ମର ତିନି ରେଖା ଲୋକ ବାସନା, ଦେହ ବାସନା, ଶାସ୍ତ୍ର ବାସନା ନିଶେଷ କରିବାର ସଂକେତ ଦିଏ। ଅନ୍ୟ ଅର୍ଥରେ ଭକ୍ତକୁ ହିଂସା ବାସନା ଏବଂ ମାୟା ତ୍ୟାଗ ପାଇଁ ଏହା ନିର୍ଦ୍ଦେଶ ଦିଏ। ତାଙ୍କର ଜଟାଜୁଟ ପରମ ବୈରାଗ୍ୟର ସୂଚନା। ସେ ଭଗବତୀ ଗଙ୍ଗାଙ୍କୁ ମସ୍ତକରେ ଧାରଣ କରି ଏ ତ୍ରିଜଗତର କଲ୍ୟାଣ ସାଧନ କରୁଛନ୍ତି। ଗଙ୍ଗା ଶାନ୍ତି ଓ ପବିତ୍ରତାର ପ୍ରତୀକ। ତାଙ୍କ ମସ୍ତକରେ ଥିବା ଅର୍ଦ୍ଧଚନ୍ଦ୍ର ମାନସିକ ବୁଦ୍ଧି ବିକାଶ ଏବଂ ସର୍ବଦା ଶାନ୍ତ ରହିବାର ପ୍ରତୀକ। ତାଙ୍କର ବସ୍ତ୍ର ମୃଗ ଚର୍ମ ତୀବ୍ରତାର ପ୍ରତୀକ। ବ୍ୟାଘ୍ର ଚର୍ମ ଆସନ ଅହଙ୍କାର ଦମନକୁ ସୂଚାଇଥାଏ। ତାଙ୍କ ଦିଗମ୍ବର ଭୂଷଣ ପରମ ସନ୍ନ୍ୟାସ ସୂଚକ। ତାଙ୍କ ସର୍ପଭୂଷଣ ସତର୍କତା, ଜାଗ୍ରତ ଓ ଆଧାର ଯୁକ୍ତ ତଥ୍ୟ ଗ୍ରହଣକୁ ନିର୍ଦ୍ଦେଶ କରେ। ତାଙ୍କର ଡମ୍ବରୁ ନାଦ ଶବ୍ଦ ବ୍ରହ୍ମ ଓ ସକଳ ନାଦର ପ୍ରତୀକ। ପଞ୍ଚମୁଖ ସୂଚିତ କରେ ସୃଷ୍ଟି, ସ୍ଥିତି, ସଂହାର, ତିରୋଭାବ ଓ ଅନୁଗ୍ରହ ଆଦି ପଞ୍ଚକୃତ୍ୟକୁ। ବୃଷଭ ବାହନ ପବିତ୍ରତାର ପ୍ରତୀକ। ତାଙ୍କର ତ୍ରିଶୂଳ ଆୟୁଧ ତ୍ରିଶକ୍ତି, ତ୍ରିଦେବ ଓ ତ୍ରିଭୁବନକୁ ସୂଚାଇଥାଏ। ଶିବ ବ୍ରହ୍ମ ଜ୍ଞାନୀ, ସର୍ବଶାସ୍ତ୍ର ଜ୍ଞାତା, ମହାଜ୍ଞାନୀ। ସେ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତର ଆଦିଦେବ। ସଦାଶିବ ନିତ୍ୟ ଧ୍ୟେୟ ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ ଓ ଦର୍ଶନର ସ୍ୱୟଂ ସମ୍ପୂର୍ଣ୍ଣ ବିଗ୍ରହ। ତେଣୁ ସେ ଦେବ ଦେବ ମହାଦେବ। ଆସନ୍ତୁ ଶିବରାତ୍ରି ଅବସରରେ ପ୍ରତିଜ୍ଞା କରିବା, ଆମର ଏ ସମସ୍ତ ଜୀବନକୁ ଏକ ଶିବରାତ୍ରିରେ ପରିଣତ କରି ଆମର ସମସ୍ତ ଅଜ୍ଞାନ କାଳିମା ଦୂର କରିବା। ଅଜ୍ଞାନ ଦୂର ହେଲେ ଶିବ ସ୍ୱୟଂ ଆମର ହୃଦୟ କନ୍ଦରରେ ବିରାଜମାନ କରିବେ। ଆମେ ନିଜ ଭିତରେ ଦେଖିପାରିବା ସେହି ସତ୍ୟ ଶିବ ଓ ସୁନ୍ଦରଙ୍କୁ। ଓଁ ନମଃ ଶିବାୟ, ହର ହର ମହାଦେବ।